ମାଧୁରୀ ଓ ମହେଶର ବାହାଘରକୁ ଆଜି 10 ବର୍ଷ ହେଇଗଲା। ସେ ଦୁଇ ଜଣ ଆନିଭର୍ସାରୀ ମନାଉଛନ୍ତି। ମହେଶ କହୁଥାଏ, ମାଧୁରୀ, ବିରିୟାନୀ ମସ୍ତ ହେଇଛି, ତୁମେ ଭଲ ରୋଷେଇ କର। ମାଧୁରୀ କହିଲା, ଆଜି ଆନିଭର୍ସାରୀ, ଭଲ ରୋଷେଇ ତ କରିବାକୁ ପଡ଼ିବ। ପାଖରେ ଶାଶୁ ବିମଳା ବି ଖାଉଥିଲା। ସେ କହିଲା, କ'ଣ ହେଲା ଆନିଭର୍ସାରୀ? 10 ବର୍ଷ ହେଲାଣି ଗୋଟିଏ ବି ଛୁଆ ହେଇନି, କିପରି ବୋହୂ ଆଣିଲି? ଏହାଠାରୁ ଭଲ ହୋଇଥାନ୍ତା କି ମୋ ପୁଅ କୁଆଁରା ରହିଥାନ୍ତା। ଏହା ଶୁଣି ମାଧୁରୀର ଆଖିରେ ଲୁହ ଆସିଗଲା। ସେ ଖାଇବା ଛାଡ଼ି ଉଠିଗଲା। ମହେଶ କହିଲା, ମା, ଆଜି ମାଧୁରୀକୁ ଏପରି କଥା କହିବାର କ'ଣ ଥିଲା? ବିମଳା କହିଲା, ହଁ ହଁ, ଏବେ ତ ମାର କଥା କଡ଼ା ଲାଗିବ। ଏ ଘରକୁ ଗୋଟିଏ ନାତି ନାତୁଣୀ ଦେଇପାରିଲାନି ତୋ ସ୍ତ୍ରୀ, ମୁଁ ତ ଏପରି କହିବି। ପୁଣି ମହେଶ ଉଠିକି ରୁମକୁ ଗଲା। ମାଧୁରୀ କାନ୍ଦୁଥିଲା। ମହେଶ କହିଲା, ମାଧୁରୀ, ତୁମେ ତ ଜାଣିଛ ମା କେମିତି। ମାଧୁରୀ କହିଲା, ମା ସତ କଥା କହୁଛନ୍ତି, ମୋତେ ବି ତ ଛୁଆ ଦରକାର। ଦେଖନ୍ତୁ, ଡକ୍ଟର କହିଛନ୍ତି ମୁଁ କେବେ ମା ହୋଇପାରିବିନି, ମୋ ଠାରେ ଖୁଣ ଅଛି। କିନ୍ତୁ ଆପଣ ତ ବାପା ହୋଇପାରିବେ ନା? ମହେଶ କହିଲା, ତୁମେ କହିବାକୁ କ'ଣ ଚାହୁଁଛ ମାଧୁରୀ? ମାଧୁରୀ କହିଲା, ମୁଁ କହୁଛି ଆପଣ ଆଉ କାହା ସହ ସମ୍ପର୍କ ରଖନ୍ତୁ, ଆଉ ଯେଉଁ ଛୁଆ ହେବ ଆମେ ତାକୁ ରଖିନେବା। ମହେଶ ଆଶ୍ଚର୍ଯ୍ୟ ହୋଇଗଲା। ମହେଶ କହିଲା, କିନ୍ତୁ ଏପରି କରିବାକୁ କିଏ ରାଜି ହେବ? ମାଧୁରୀ କହିଲା, ଏପରି ବହୁତ ମହିଳା ଅଛନ୍ତି, ଆପଣ ଖୋଜନ୍ତୁ। ଏହା କହି ମାଧୁରୀ କାନ୍ଦିବାକୁ ଲାଗିଲା। ମହେଶ ଆଗ ଦିନଠାରୁ ଏପରି ଝିଅକୁ ଖୋଜିଲା, କିନ୍ତୁ ସମସ୍ତଙ୍କୁ ଏହା କୁହାଯାଇପାରିବନି। ମହେଶ କହିଲା, ଆରେ ଏବେ କ'ଣ କରିବି? କାହାକୁ ପଚାରିବି? ସମସ୍ତେ କହିବେ ମୁଁ ଅଲାଜୁକ। ମହେଶ ରାସ୍ତାରେ ଥିଲା। ତେବେ ସେହି ବାଟ ଦେଇ ଜଣେ ଭିକାରୁଣୀ ଯାଉଥିଲା ଆଉ ମହେଶକୁ ଭିକ ମାଗିଲା, ସାହେବ, କିଛି ଟଙ୍କା ଦିଅନ୍ତୁ ନା, କିଛି ଟଙ୍କା ଦିଅନ୍ତୁ। ସେ ଭିକାରୁଣୀର ନାଁ ଶ୍ୱେତା ଥିଲା। ଶ୍ୱେତା ଏକୁଟିଆ ଥିଲା। ସେ ରାସ୍ତା କଡ଼ରେ ରହି ଭିକ ମାଗିଥାଏ। ତାହାର କୌଣସି ଠିକଣା ନଥିଲା, କିନ୍ତୁ ସେ ସୁନ୍ଦର ଥିଲା। ତାକୁ ଦେଖି ମହେଶ ଭାବିଲା, ଆରେ ଏ ଭିକାରୁଣୀ ତ ବହୁତ ସୁନ୍ଦର, ଯଦି ଇଏ ମୋ ଛୁଆକୁ ଜନ୍ମ ଦେବ ତେବେ ଭଲ ହେବ। ଏହା ଭାବି ମହେଶ ଶ୍ୱେତାକୁ କହିଲା, ତୁମ ପାଖରେ ରହିବା ପାଇଁ ଘର ଅଛି? ଶ୍ୱେତା କହିଲା, ନା ସାହେବ, ଜଣେ ଭିକାରୁଣୀକୁ ଘର କିଏ ଦେବ? ମହେଶ କହିଲା, ମୁଁ ଘର ଦେବି, କିନ୍ତୁ ସେଥିପାଇଁ ତୁମକୁ ମୋର ଗୋଟିଏ କାମ କରିବାକୁ ପଡ଼ିବ। ଶ୍ୱେତା କହିଲା, କାମ? ହଁ ସାହେବ, ମୁଁ କିଛି ବି କରିବାକୁ ରାଜି ଅଛି। ମହେଶ ଶ୍ୱେତାକୁ ଘରକୁ ନେଇ ଆସିଲା। ପୁଣି ମାଧୁରୀ ଶ୍ୱେତାକୁ ସବୁ କିଛି କହିଲା। ଶ୍ୱେତା କହିଲା, ମୁଁ ଏ କାମ କରିବା ପାଇଁ ରାଜି ଅଛି, ମୋତେ ଗୋଟିଏ ଘର ଦରକାର, ଆପଣ ମୋ ପାଇଁ ଗୋଟିଏ ଘର ଠିକ୍ କରିଦିଅନ୍ତୁ। ମାଧୁରୀ ବହୁତ ଖୁସି ହେଲା। ତାକୁ କୌଣସି ପରିସ୍ଥିତିରେ ଗୋଟିଏ ଛୁଆ ଦରକାର ଥିଲା। ମହେଶ ଗୋଟିଏ ଘର କିଣିନେଲା। ଶ୍ୱେତା ସେ ଘରେ ରହିଲା। ମହେଶ ଶ୍ୱେତାର ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କଲା। ଶେଷରେ ସେହି ଦିନ ଆସିଗଲା। ମହେଶ ପ୍ରତ୍ୟେକ ଦିନ ଶ୍ୱେତା ପାଖକୁ ଗଲା ଏବଂ ଫଳମୂଳ ନେଇକି ଯାଏ। ଏହିପରି କିଛି ମାସ ପରେ ଶ୍ୱେତା ଗୋଟିଏ ପୁଅ ଜନ୍ମ ଦେଲା। ମାଧୁରୀ ଓ ମହେଶ ତାଙ୍କ ଛୁଆକୁ ଦେଖିବା ପାଇଁ ହସ୍ପିଟାଲ ଆସିଲେ ଆଉ ମାଧୁରୀ ସେ ଛୁଆକୁ ଧରି ଚାଲିଲା, କିନ୍ତୁ ଛୁଆଟି କାନ୍ଦି ଚାଲିଥାଏ। ମାଧୁରୀ କହିଲା, ଆରେ ଚୁପ୍ ହୋଇଯା, କ'ଣ କରିବା, ତାକୁ ପୁଣି ହସ୍ପିଟାଲ ନେଇ ଚାଲ। ମାଧୁରୀ ଓ ମହେଶ ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟର କହିଲେ, ଦେଖନ୍ତୁ, ଏ ଛୁଆକୁ ଗୋଟିଏ ବେମାର ଅଛି, ଛୁଆଟି ତା ମା ପାଖରେ ରହିବା ଦରକାର। ଏହା ଶୁଣି ସେମାନେ ଛୁଆଟିକୁ ଧରି ଶ୍ୱେତା ପାଖକୁ ଗଲେ। ମାଧୁରୀ କହିଲା, ଦେଖ ଶ୍ୱେତା, ଏହାର ଦେହ ସୁସ୍ଥ ହେଲେ ମୁଁ ତାକୁ ନେଇଯିବି, ଆଉ ଏହା ଭାବିବନି କି ଏ ଛୁଆ ତୁମର। ଛୁଆଟିକୁ ଧରିବା ପରେ ଶ୍ୱେତାର ମମତା ବାହାରିଲା। କିଛି ଦିନ ପରେ ତାର ଦେହ ଠିକ୍ ହୋଇଗଲା। ଶ୍ୱେତା କହିଲା, ମୋ ପୁଅ, ମୁଁ ତୋତେ ବାଣ୍ଟି ପାରିବିନି, ଚାଲ ପୁଅ, ଆମେ ବହୁତ ଦୂରକୁ ଚାଲିଯିବା। ଶ୍ୱେତା ଯିବାକୁ ବାହାରୁଥାଏ, ତେବେ ମହେଶ ଓ ମାଧୁରୀ ଆସିଗଲେ। ମାଧୁରୀ କହିଲା, ଆଚ୍ଛା, ମୋ ପୁଅକୁ ନେଇ ଚାଲିଯିବାକୁ ବସିଥିଲୁ, ଦେ ମୋତେ। ମାଧୁରୀ ଶ୍ୱେତାଠାରୁ ଛୁଆଟିକୁ ଆଣି ପକେଇଲା ଆଉ ଶ୍ୱେତା କାନ୍ଦିବାକୁ ଲାଗିଲା, ମୋତେ ମୋ ଛୁଆକୁ ଫେରାଇ ଦିଅ। ମହେଶ କହିଲା, ନା, ଏ ଛୁଆ ମୋର ଏବଂ ମାଧୁରୀର। ତୁମେ ଆମ ସହ ବିଶ୍ୱାସଘାତକ କରିଛ, ତେଣୁ ଏ ଘର ମୁଁ ତୁମଠାରୁ ପୁଣି ନେଇଯାଉଛି। ମହେଶ ଶ୍ୱେତାକୁ ଘରୁ ତଡ଼ିଦେଲା ଆଉ ସେ ଦୁଇ ଜଣ ସେଠାରୁ ଚାଲିଗଲେ। କିନ୍ତୁ ଶ୍ୱେତା ତାଙ୍କ ଘର ପାଖାପାଖି ରହିଲା। ଛୁଆ ପାଇ ବିମଳା ବି ଖୁସି ଥିଲା। ମାଧୁରୀ କହିଲା, ଶୁଣନ୍ତୁ, ଆମେ କୌଣସି ଦୂର ଗାଁକୁ ଚାଲିଯିବା, ନହେଲେ ସେ ଭିକାରୁଣୀ ପହଞ୍ଚିଯିବ। ମହେଶ, ମାଧୁରୀ ଓ ବିମଳା ଛୁଆକୁ ଧରି ଗାଁକୁ ଚାଲିଗଲେ। ଆଉ ସେଠାରେ ସେ ଛୁଆ ବଡ଼ ହେଲା। ମାଧୁରୀ ତାହାର ନାମ ଆକାଶ ରଖିଲା। ଆକାଶ ବଡ଼ ହେବାକୁ ଲାଗିଲା ଆଉ ତା ସହ ଗର୍ବୀ ବି ହୋଇଗଲା। ଏହିପରି ଆକାଶ ବଡ଼ ହୋଇଗଲା। ଗୋଟିଏ ଦିନ ସେ ତାର ବାପା ମାଆଙ୍କୁ କହିଲା, ମୁଁ ଆଉ ଏ ଗାଁରେ ରହିବିନି, ସହର ଯିବି। ମୋତେ ସହରର କଲେଜରେ ପଢ଼ିବାର ଅଛି। ସହର କଥା ଶୁଣି ମହେଶ ଓ ମାଧୁରୀ ଡରିଗଲେ। ଆକାଶକୁ ମନା କରିବାର ସାହସ ତାଙ୍କ ପାଖରେ ନଥିଲା। ମହେଶ ଓ ମାଧୁରୀ ଭାବିଲେ ଶ୍ୱେତା ମରିଯାଇଥିବ। ପୁଣି ଆକାଶ ସହର ଚାଲିଗଲା ଆଉ ସେହି ଘରେ ରହିଲା ଯେଉଁଠି ଶ୍ୱେତା ରହୁଥିଲା। ଆଉ ଆଗ ଦିନ ଶ୍ୱେତା ତା ଘର ଆଗରେ, ମୋତେ କାମ ଦରକାର, ମୋତେ କିଛି କାମ ଦିଅନ୍ତୁ ମାଲିକ। ଆକାଶ ତାକୁ କାମ ପାଇଁ ରଖିନେଲା। ଶ୍ୱେତା ଜାଣିଗଲା ଏ ପିଲା ତାହାର ହିଁ ପୁଅ, କିନ୍ତୁ ଆକାଶ ଜାଣିନଥିଲା। ତେଣୁ କଥା କଥାରେ ସେ ଶ୍ୱେତାକୁ ବାଡ଼େଇଲା ଆଉ ତାକୁ ଓଲଟା ପାଲଟା କଥା କହେ। ତଥାପି ଶ୍ୱେତା ଘର ଛାଡ଼ି ଗଲା ନାହିଁ। ଏହିପରି ସମୟ ବିତିଲା। ଗୋଟିଏ ଦିନ ଆକାଶ ବେମାରରେ ପଡ଼ିଲା। ଗାଁରୁ ମହେଶ ଓ ମାଧୁରୀ ଆସିଲେ। ସେମାନେ ତାକୁ ହସ୍ପିଟାଲ ନେଇଗଲେ। ଡକ୍ଟର ତାହା କହିଲେ ଯାହା 20 ବର୍ଷ ପୂର୍ବେ କହିଥିଲେ। ଦେଖନ୍ତୁ, ଏହାକୁ ଗୋଟିଏ ବେମାର ହେଇଛି, ତାକୁ ମାର ଭଲ ପାଇବା ଠିକ୍ କରିପାରିବ। ମାଧୁରୀ ଆକାଶକୁ ଠିକ୍ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ଆକାଶ ଠିକ୍ ହେଲା ନାହିଁ। ଡକ୍ଟର କହିଲେ, ଦେଖନ୍ତୁ, ଆପଣ ତାର ଅସଲି ମା ନୁହନ୍ତି, ତେଣୁ ତାକୁ ଅସଲି ମାର ଭଲ ପାଇବା ଦରକାର। ମାଧୁରୀ କହିଲା, ଅସଲି ମା? କିନ୍ତୁ ଶ୍ୱେତା ଏବେ କେଉଁଠାରେ ମିଳିବ? ତେବେ ସେଠାକୁ ଶ୍ୱେତା ଆସିଗଲା। ସେ କହିଲା, ମୁଁ ଏଇଠାରେ ଅଛି। ମୁଁ କିଛି ଦିନ ହେଲା ଆକାଶର ଧ୍ୟାନ ରଖୁଥିଲି ଚାକରାଣୀ ହୋଇ। ଆକାଶକୁ କୋଳରେ ଧରି ଶ୍ୱେତା ମୁଣ୍ଡ ଆଉଁସିଲା। କିଛି ସମୟରେ ଆକାଶ ଠିକ୍ ହୋଇଗଲା। ସେ ଆଖି ଖୋଲି ଦେଖିଲା ଶ୍ୱେତା ଥିଲା। ଆକାଶ କହୁଥାଏ, ମା, ମା। ଶ୍ୱେତା କହିଲା, ହଁ ପୁଅ, ମୁଁ ହିଁ ତୋର ମା। ଆକାଶ କହିଲା, ମା, ମୋତେ କ୍ଷମା କରିଦିଅ, ମୁଁ ତୁମ ଉପରେ କେତେ ଅତ୍ୟାଚାର କରିଛି। ଡକ୍ଟର କହିଲେ, ଦେଖନ୍ତୁ ମାଧୁରୀ, ଏହା ହିଁ ଭଗବାନଙ୍କ ଇଚ୍ଛା। ମା ଠାରୁ ପୁଅକୁ ସେ କେବେ ବି ଅଲଗା କରିଦେବେ ନାହିଁ। ମାଧୁରୀ ଓ ମହେଶ ଏ କଥାକୁ ବୁଝିଗଲେ ଆଉ ସେମାନେ ଗାଁକୁ ଚାଲିଗଲେ। ଶ୍ୱେତା ଓ ଆକାଶ ସେହି ଘରେ ରହିବାକୁ ଲାଗିଲେ। ଆକାଶ ପୁରା ବଦଳି ଯାଇଥିଲା। ସେ ମନ ଲଗାଇ ପାଠ ପଢ଼ିଲା ଆଉ ପାଠ ପଢ଼ା ପରେ ବହୁତ ବଡ଼ ଅଫିସର ହୋଇଗଲା। ବର୍ତ୍ତମାନ ସେ ତାର ମା ସହ ଖୁସିରେ ରହିଲା।
मुस्कुराने की वजह तुम हो।